ଜଳେଇବା ସିନ୍ଟା ଜଳେଇବା ସିନ୍ରେ ଆକ୍ଚୁଆଲି ବହୁତ କଷ୍ଟ ହେଲା। ମୁଁ ନିଜେ କାନ୍ଦିଛି ସେ ସିନ୍ରେ। ମୁଁ ଆଜ୍ ଏ ଭକ୍ତ ଦେଖିଲି ତ ମୁଁ ବହୁତ ଭଲ ଲାଗିଲା। ଫିଲ୍ମ ରିଭ୍ୟୁଅର୍ ହିସାବରେ ମୁଁ ଦେଖିନି, କାହିଁକିନା ଏଥିରେ ବହୁତ ସାରା କିଛି ଅଛି, ଟେକ୍ନିକାଲିଟିଜ୍ ଭିତରେ କିଛି ଫ୍ଲଜ୍ ଅଛି, ବଟ୍ ଆଜ୍ ଏ ଭକ୍ତ ଦେଖିଲେ ଭଗବାନଙ୍କର ଫିଲ୍ମକୁ ବହୁତ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି କାନ୍ଦିଛି ବି ଗୋଟେ ଗୋଟେ ସିନ୍ରେ, ତ ବହୁତ ଭଲ ଲାଗିଲା।
କୋଉ ସିନ୍ରେ ଅଧିକ କଷ୍ଟ ଲାଗିଲା?
ଜଳେଇବା ସିନ୍ଟା ଜଳେଇବା ସିନ୍ରେ ଆକ୍ଚୁଆଲି ବହୁତ କଷ୍ଟ ହେଲା। ମୁଁ ନିଜେ କାନ୍ଦିଛି ସେ ସିନ୍ରେ ତ।
କଣ ଫିଲ୍ ହେଲା କି ଜଗନ୍ନାଥଙ୍କୁ ଆମେ ଯାହାକୁ ଡାକୁଛନ୍ତି ତାଙ୍କୁ ବି କିଏ କଷ୍ଟ ଦେଇଛି ସେଇଟା?
ହଁ, ଏକ୍ଜାକ୍ଟଲି। ସେ କେମିତି ମାନେ ଯେମିତି ଆମେ ବି ବହୁତ ଜଣ ଲୋକ ବି ଘର ଛାଡ଼ିକି ଯାଆନ୍ତି ଆଣ୍ଡ ହଇରାଣ ହୁଅନ୍ତି, ସେ ବି ନିଜ ହଇରାଣ ହେଇଛନ୍ତି, ଭଗବାନ ହେଇକି ବି ହଇରାଣ ହେଇଛନ୍ତି, ତ ସେଇଟା ବହୁତ ଦୁଃଖ ଜିନିଷ ଲାଗିଲା।
ଆଜିକାଲିକା ଜେନେରେସନ ଯେତେବେଳେ ମାଇଥୋଲୋଜିକାଲ ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି, ନବକଳେବର କାହିଁକି ଚୁଜ୍ କରିବେ ବୋଲି ଲାଗୁଛି?
ମୁଁ ତ ଆଜିକା ଜେନେରେସନ୍ କହିବାକୁ ଗଲେ, ତ ମୁଁ ଭଗବାନଙ୍କୁ ବହୁତ, ମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଣ୍ଡ ତାଙ୍କର ମୁଁ ଏମିତି ଚାହେଁନି, ଭାବେନି କି ତାଙ୍କ ଦ୍ୱାରା କିଛି ବି ହେଇପାରେ। ସୋ ତାଙ୍କ ଫିଲ୍ମଟା ଦେଖିବା ପାଇଁ ଡେଫିନେଟଲି ଲୋକମାନେ ଆସିବେ ବୋଲି ମୁଁ ଆଶା କରୁଛି।
ବକ୍ସ ଅଫିସ୍ କଲେକ୍ସନକୁ ନେଇକି ବହୁତ ଚିନ୍ତିତ।
ଏଇଟାରେ କିଛି ଭାବିବା କଥା ବି ନୁହଁ କି ଏଥିରେ ରେଟିଂ କରିବା କି ବକ୍ସ ଅଫିସ୍ କଲେକ୍ସନ୍ ବେଶୀ ଅଧିକ ହେବ, କିଛି ଭାବିବା କଥା ବି ନୁହଁ ଏଇ ଜିନିଷରେ।
ଟକ୍କର ଦେବାରେ ପ୍ରଶ୍ନ?
ନା, ଏଇଟା କମ୍ପାରିଜନ୍ ହିଁ ନାହିଁ ୟା ଫିଲ୍ମ ସହିତ କିଛି। ମାନେ ଆମେ ଏଥିରେ କିଛି ଦେଖିପାରିବାନି କି କିଛି ମାନେ ଟେକ୍ନିକାଲ। ହଁ, ନା, ସେସବୁ ଜିନିଷ ଗୋଟେ ମାଇଥୋଲୋଜି ଫିଲ୍ମ, ଗୋଟେ ହିଷ୍ଟ୍ରି ଯେଉଁଟା ଲୋକଙ୍କୁ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର, ଓଡ଼ିଶାବାସୀ ବାହାରେ ବି ଜାଣିବା ଦରକାର, ତ ସେଇଟା ଦେଖିବା ଦରକାର। ମୁଁ ଆଜ୍ ଏ ଭକ୍ତ ଦେଖିଲି ତ ମୁଁ ବହୁତ ଭଲ ଲାଗିଲା। ଫିଲ୍ମ ରିଭ୍ୟୁଅର୍ ହିସାବରେ ମୁଁ ଦେଖିନି, କାହିଁକିନା ଏଥିରେ ବହୁତ ସାରା କିଛି ଅଛି, ଟେକ୍ନିକାଲିଟିଜ୍ ଭିତରେ କିଛି ଫ୍ଲଜ୍ ଅଛି, ବଟ୍ ଆଜ୍ ଏ ଭକ୍ତ ଦେଖିଲେ ଭଗବାନଙ୍କର ଫିଲ୍ମକୁ ବହୁତ ବହୁତ ଭଲ ଲାଗିଲା। ମୁଁ ଆକ୍ଚୁଆଲି କାନ୍ଦିଛି ବି ଗୋଟେ ଗୋଟେ ସିନ୍ରେ, ତ ବହୁତ ଭଲ ଲାଗିଲା।
କୋଉ ସିନ୍ରେ ଅଧିକ କଷ୍ଟ ଲାଗିଲା?
ଜଳେଇବା ସିନ୍ଟା ଜଳେଇବା ସିନ୍ରେ ଆକ୍ଚୁଆଲି ବହୁତ କଷ୍ଟ ହେଲା। ମୁଁ ନିଜେ କାନ୍ଦିଛି ସେ ସିନ୍ରେ ତ।
କଣ ଫିଲ୍ ହେଲା କି ଜଗନ୍ନାଥଙ୍କୁ ଆମେ ଯାହାକୁ ଡାକୁଛନ୍ତି ତାଙ୍କୁ ବି କିଏ କଷ୍ଟ ଦେଇଛି ସେଇଟା?
ହଁ, ଏକ୍ଜାକ୍ଟଲି। ସେ କେମିତି ମାନେ ଯେମିତି ଆମେ ବି ବହୁତ ଜଣ ଲୋକ ବି ଘର ଛାଡ଼ିକି ଯାଆନ୍ତି ଆଣ୍ଡ ହଇରାଣ ହୁଅନ୍ତି, ସେ ବି ନିଜ ହଇରାଣ ହେଇଛନ୍ତି, ଭଗବାନ ହେଇକି ବି ହଇରାଣ ହେଇଛନ୍ତି, ତ ସେଇଟା ବହୁତ ଦୁଃଖ ଜିନିଷ ଲାଗିଲା।
ଆଜିକାଲିକା ଜେନେରେସନ ଯେତେବେଳେ ମାଇଥୋଲୋଜିକାଲ ଫିଲ୍ମ ଦେଖିବାକୁ ଚାହୁଁନାହାନ୍ତି, ନବକଳେବର କାହିଁକି ଚୁଜ୍ କରିବେ ବୋଲି ଲାଗୁଛି?
ମୁଁ ତ ଆଜିକା ଜେନେରେସନ୍ କହିବାକୁ ଗଲେ, ତ ମୁଁ ଭଗବାନଙ୍କୁ ବହୁତ, ମାନେ ଜଗନ୍ନାଥଙ୍କୁ ବହୁତ ଭଲ ପାଏ ଆଣ୍ଡ ତାଙ୍କର ମୁଁ ଏମିତି ଚାହେଁନି, ଭାବେନି କି ତାଙ୍କ ଦ୍ୱାରା କିଛି ବି ହେଇପାରେ। ସୋ ତାଙ୍କ ଫିଲ୍ମଟା ଦେଖିବା ପାଇଁ ଡେଫିନେଟଲି ଲୋକମାନେ ଆସିବେ ବୋଲି ମୁଁ ଆଶା କରୁଛି।
ବକ୍ସ ଅଫିସ୍ କଲେକ୍ସନକୁ ନେଇକି ବହୁତ ଚିନ୍ତିତ।
ଏଇଟାରେ କିଛି ଭାବିବା କଥା ବି ନୁହଁ କି ଏଥିରେ ରେଟିଂ କରିବା କି ବକ୍ସ ଅଫିସ୍ କଲେକ୍ସନ୍ ବେଶୀ ଅଧିକ ହେବ, କିଛି ଭାବିବା କଥା ବି ନୁହଁ ଏଇ ଜିନିଷରେ।
ଟକ୍କର ଦେବାରେ ପ୍ରଶ୍ନ?
ନା, ଏଇଟା କମ୍ପାରିଜନ୍ ହିଁ ନାହିଁ ୟା ଫିଲ୍ମ ସହିତ କିଛି। ମାନେ ଆମେ ଏଥିରେ କିଛି ଦେଖିପାରିବାନି କି କିଛି ମାନେ ଟେକ୍ନିକାଲ। ହଁ, ନା, ସେସବୁ ଜିନିଷ ଗୋଟେ ମାଇଥୋଲୋଜି ଫିଲ୍ମ, ଗୋଟେ ହିଷ୍ଟ୍ରି ଯେଉଁଟା ଲୋକଙ୍କୁ ଜାଣିବା ଦରକାର, ସମସ୍ତେ ଜାଣିବା ଦରକାର, ଓଡ଼ିଶାବାସୀ ବାହାରେ ବି ଜାଣିବା ଦରକାର, ତ ସେଇଟା ଦେଖିବା ଦରକାର।